ବାଲେଶ୍ୱର ଜିଲ୍ଲା ରୂପସା ଥାନା ରାଉତପଡ଼ାଠାରେ ମୋବାଇଲ ଚୋରକୁ ଧରି ଛେଚିଲେ ଗ୍ରାମବାସୀ। ସୂଚନା ଅନୁସାରେ ରାଉତପଡ଼ା ଗାଁର କାର୍ତ୍ତିକ ଚନ୍ଦ୍ର ମହାନ୍ତି ସପରିବାର ଗୋବିନ୍ଦପୁର ଗାଁରୁ ମୋବାଇଲ ଟର୍ଚ୍ଚ ମାରି ଚାଲି ଚାଲି ନିଜ ଗାଁକୁ ଆସୁଥିଲେ। ଏହି ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ମୋବାଇଲ ଛଡ଼ାଇ ନେଇ ପଳାଇଥିଲେ। କାର୍ତ୍ତିକ ଉପସ୍ଥିତ ବୁଦ୍ଧି ଖଟାଇ ମୋବାଇଲ ଚୋର ବିଷୟରେ ଗାଁକୁ ଫୋନ୍ ଯୋଗେ ଖବର ଦେଇଥିଲେ। ଖବର ପାଇ ଗାଁ ଲୋକେ ଏକାଠି ହୋଇ ବାଇକ୍ ସହ ତିନି ଜଣ ଯୁବକଙ୍କୁ ଅଟକାଇବାରେ ସଫଳ ହୋଇଥିଲେ। ତେବେ ଘଟଣାସ୍ଥଳରୁ କୌଶଳକ୍ରମେ ଦୁଇ ଜଣ ଯୁବକ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଅନ୍ୟପଟେ ଅଟକ ଥିବା ଯୁବକ ଗ୍ରାମବାସୀଙ୍କଠାରୁ ନିର୍ଧୁମ ଛେଚା ଖାଇଥିଲା। ସୂଚନା ପାଇଁ ରୂପସା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋର ସହ ବାଇକ୍କୁ ଥାନାକୁ ନେଇ ତଦନ୍ତ ଜାରି ରଖିଛି। ଧରା ହୋଇଥିବା ଯୁବକ ଜଣକ ହେଲେ ବସ୍ତା ଥାନା ବଡ଼ଗ୍ରାମର ଚକ୍ରଧର ଜେନାଙ୍କ ପୁଅ ପଦ୍ମଲୋଚନ ଜେନା।
ଆମେ ଚାଲି ଚାଲି ଆସିଥିଲୁ ଆମର ଫ୍ୟାମିଲି ସହିତ, ହାତରେ ମୋବାଇଲ ଧରିଥିଲୁ। ସେମାନେ ହାତରୁ ପଲସର ଆସି ହାତରୁ ଟାଣିକି ନେଇ କଣ୍ଟାକ୍ଟ ଫୋନ୍ କଲେ ଅସନଖାଲିକୁ, ଅସନଖାଲିରୁ ହେଇପାରିଲେନି, ନୂଆଗାଁ ଫୋନ୍ କଲେ, ନୂଆଗାଁରୁ ହେଇପାରିଲାନି, ଏଠି ଗଲେ। ତାଙ୍କ ପାଖରେ ମୋବାଇଲ ନାହିଁ, ମୋବାଇଲ ଦୁଇ ଜଣ ଖସି ପଳେଇଲେ।
ବସ୍ତାରୁ ସାବିର ହୁସେନଙ୍କ report, freetospeak.in।